ପୁଣି ଆସୁଛି ଲଘୁଚାପ। ଆସନ୍ତା 14 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 16 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଲଘୁଚାପରେ ପରିଣତ ହେବା ପରେ ଏହା ବିଶାଖାପାଟଣା ନିକଟ ଉପକୂଳ ଦେଇ ଆନ୍ଧ୍ର ତେଲେଙ୍ଗାନା ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶା, ବିଶେଷ କରି ଅବିଭକ୍ତ କୋରାପୁଟରେ ଅପେକ୍ଷାକୃତ ଅଧିକ ବର୍ଷା ହେବ। ଉତ୍ତର ଓଡ଼ିଶାରେ ମଧ୍ୟ ସ୍ୱଳ୍ପ ବର୍ଷା ହେବ। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ତେବେ ପାଗ ଆଂଶିକ ମେଘୁଆ ରହୁଛି। ଖରା ବଢ଼ିବା କାରଣରୁ ତାପମାତ୍ରା ବୃଦ୍ଧି ହେଉଛି, ଫଳରେ ଗୁଳୁଗୁଳି ବଢ଼ୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି ଯେ ପୁଣି ଏକ ଲଘୁଚାପ ଆସୁଛି ଏବଂ ଆସନ୍ତା 14 ତାରିଖରେ ଇଏ ଲଘୁଚାପ ଆସୁଛି, କ'ଣ ବିସ୍ତୃତ ସୂଚନା ରହୁଛି, ପୁରା ଖବର କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି?
ଦୀପ୍ତି, ଆମେ ଯଦି କହିପାରିବା ବର୍ତ୍ତମାନ ପାଖାପାଖି 21ଟି ଜିଲ୍ଲା ଉପରେ ଯଦି ଆମେ କହିପାରିବା ନିଅଣ୍ଟିଆ ବର୍ଷା ହୋଇଛି ଏବଂ ସେ ଜିଲ୍ଲାଗୁଡ଼ିକରେ ବର୍ଷା ନିତ୍ୟାନ୍ତ ଆବଶ୍ୟକ ଚାଷ କାମ ପାଇଁ। ତ ଏଭଳି କ୍ଷେତ୍ରରେ ଆଉ ଗୋଟିଏ ଲଘୁଚାପ 14 ତାରିଖରେ ଇନଫର୍ମେସନ୍ ହେବ ଏବଂ ତାପରେ ସେ ସଂଗଠିତ ହୋଇସାରିଲା ପରେ 16 ତାରିଖରେ ଲଘୁଚାପର ରୂପ ନେବ ଏବଂ ତାପରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେବ। ଯଦି କହିପାରିବା ମୁଖ୍ୟତଃ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ବଡ଼ କଥା ହେଉଛି ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ହୋଇଛି, ବର୍ଷାର ଆବଶ୍ୟକତା ରହିଛି, ଚାଷ କରିବା ପାଇଁ ବର୍ଷାର ଯେତିକି ପାଣିର ଆବଶ୍ୟକତା ଅଛି ତାହା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତ ନିହାତି ରୂପରେ ଏହି ଲଘୁଚାପ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି, ଚାଷୀ କୂଳର ପୁରା ଦୃଷ୍ଟି ରହିଛି ଯଦି ଆମେ କହିପାରିବା। କାରଣ ଲଘୁଚାପ ବର୍ଷା କେତେ ବର୍ଷା ଯେଉଁ ନିଅଣ୍ଟିଆ ବର୍ଷା ଅଛି ତାକୁ ଫୁଲଫିଲ୍ କରିପାରୁଛି ତା ଉପରେ ସମସ୍ତଙ୍କର ନିଶ୍ଚିତ ରୂପରେ ନଜର ରହିବ। କାରଣ ଦେଖିବା ଯଦି ଏ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି ଏବଂ ଯେଉଁ ବର୍ଷାର ଆବଶ୍ୟକତା ରହିଛି ଚାଷ କାମ ପାଇଁ ସେ ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇନି। ପାଖାପାଖି 21ଟି ଜିଲ୍ଲା ଉପରେ ଯଦି ଆମେ କହିପାରିବା ବର୍ଷାର ଆବଶ୍ୟକତା ରହିଛି। ଗୋଟିଏ ପଟେ ସିନା କୋଭିଡ଼ର ଯେଉଁ ସଂକ୍ରମଣ ରହିଛି, ଜିଲ୍ଲାଗୁଡ଼ିକ ଗ୍ରୀନ୍ ହୋଇ ହୋଇଯାଉଛି, କିନ୍ତୁ ଯଦି ଆମେ ଦେଖିବା ବର୍ଷା ବା ନିଅଣ୍ଟିଆ ବର୍ଷା କାରଣରୁ ବହୁ ଜିଲ୍ଲା ମଧ୍ୟ ଦେଖିବା ଆମେ ରେଡ୍ ସିଗ୍ନାଲକୁ ଯାଉଛି। ତ ନିହାତି ରୂପରେ ଏହା ଚିନ୍ତାଜନକ ବିଷୟ ଏବଂ ଏହି ଲଘୁଚାପ ଉପରେ ସମସ୍ତଙ୍କର ନଜର ରହିଛି। ଲଘୁଚାପ କେତେ ବର୍ଷା କରାଉଛି, ରାଜ୍ୟରେ ଯେତିକି ବର୍ଷାର ଆବଶ୍ୟକ ରହିଛି ତାହା ହେଉଛି କି ନାହିଁ ନା, କାରଣ ଯଦି ଦେଖିବା ଏଇ ବର୍ଷା ହିଁ ଚାଷର ଭବିଷ୍ୟତ କ'ଣ ହେବ ତା ନିର୍ଣ୍ଣୟ କରିବ ନିଶ୍ଚିତ ରୂପରେ ଆମେ କହିପାରିବା, କାରଣ ବର୍ଷାର ଢେର ଆବଶ୍ୟକତା ରହିଛି। ଯଦି ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବା ଲଘୁଚାପ କଥା ଯଦି ଆମେ କହିବା ତ ତାହା 16 ତାରିଖରୁ ଇନଫର୍ମେସନ୍ ହେବ ଏବଂ ଏହାର ପ୍ରଭାବ ପଡ଼ିବ। ଆଉ ଗୋଟେ ଯଦି ଦେଖିବା ମୌସୁମୀ କଥା, ମୌସୁମୀ ମଧ୍ୟ ଆମେ ଯଦି ଦେଖିବା ବର୍ତ୍ତମାନ ମୌସୁମୀ ମଧ୍ୟ ଦୁର୍ବଳ ରହିଛି ଏବଂ ରାଜ୍ୟରେ ଯେତିକି ବର୍ଷା ହେବା କଥା ସେ ବର୍ଷାର ପରିମାଣ ନିଶ୍ଚିତ ରୂପରେ କମିଛି ବୋଲି ଆମେ କହିପାରିବା। ଯଦି ତାପମାତ୍ରା କଥା ଆମେ କହିବା, ତିନୋଟି ଜିଲ୍ଲାର ତାପମାତ୍ରା ବର୍ତ୍ତମାନ 35 ଡିଗ୍ରୀ ଉପରେ ରହିଛି। ସର୍ବାଧିକ ଯଦି ଆମେ ଦେଖିବା ବୌଦ୍ଧ ଜିଲ୍ଲା ମଧ୍ୟ 36 ଡିଗ୍ରୀ ଉପରେ ରହିଛି। ତ ଯେଉଁ ପରିମାଣର ବର୍ଷା ରହିବା କଥା ବର୍ତ୍ତମାନ ରାଜ୍ୟରେ ତାହା ହୋଇନାହିଁ। ନିଶ୍ଚିତ ରୂପେ ଏହା ଗୋଟେ ସଙ୍କଟପୂର୍ଣ୍ଣ ଏବଂ ଚିନ୍ତାଜନକ ବିଷୟ, କାରଣ ଚାଷ କୂଳ ଯେମିତିକି ଆମେ ଜାଣିଛେ ଓଡ଼ିଶାରେ ଅତ୍ୟଧିକ ଲୋକ ଚାଷକୁ ନିର୍ଭର କରି ଚଳିଥାନ୍ତି ଏବଂ ଚାଷ ନିହାତି ସ୍ୱାଭାବିକ ହେବା ପାଇଁ ସ୍ୱାଭାବିକ ବର୍ଷା ନିଶ୍ଚିତ ଆବଶ୍ୟକ। ଏବଂ ଯେଉଁ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସାରା ରାଜ୍ୟରେ ଦେଖାଦେଇଛି, ପାଖାପାଖି 21ଟି ଜିଲ୍ଲା ନିଅଣ୍ଟିଆ ବର୍ଷା ପ୍ରଭାବ ରହିଛି, ରେଡ୍ ଜୋନ୍ ରହିଛି।
ଯେଭଳି ଭାବରେ ନିଅଣ୍ଟିଆ ବର୍ଷା ରହୁଛି, କୃଷି ମାନଚିତ୍ରରେ 21 ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ରହୁଛି। ନିହାତି ଭାବରେ ଆଶା କରାଯାଉଛି ଯେ ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ନିଅଣ୍ଟିଆ ବର୍ଷାକୁ ଭରଣା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।